ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ପ୍ରଥମ ଶ୍ରେଣୀର ସାହିତ୍ୟ ପଢ଼େଇବି। ସାହିତ୍ୟ ଆମର କ'ଣ ପଢ଼ା ହେଇଥିଲା? ପୂର୍ବବର୍ତ୍ତୀ କ୍ଲାସରେ ଣ ଟଣ୍ଡ ବିଷୟ ପଢ଼ା ହେଇଥିଲା। ତୁମେମାନେ ସବୁ ବହିରେ ଆଉ ଖାତାରେ ପ୍ରଶ୍ନ ଉତ୍ତର କରିଦେଇଥିବ। ତାହେଲେ ଆମେ ତାପର ବିଷୟକୁ ଆସିବା। ତାପର ବିଷୟ ଅଛି ଣ ଦଣ୍ଡ। ହେଲା, ତାପର ବିଷୟ କ'ଣ ଅଛି? ଣ ଦଣ୍ଡ। ତାହେଲେ ଣ ଦଣ୍ଡ କିପରି ହୁଏ ପଢ଼େଇବା। ତାହେଲେ ତୁମେମାନେ ସବୁ ଖାତା ବାହାର କର। ଖାତା ବାହାର କଲ? ତାହେଲେ ଖାତାରେ ସିଟ୍ ପକେଇବା। ତାହେଲେ ଦେଖିବା, ଆଗ କାଳାଂଶ ଦେଖିବା। ଲେଖିଦେଲ ସମସ୍ତେ? ତାପରେ ଦେଖ, ବିଷୟ ନାଁ ଲେଖିବା। ଣ ଦଣ୍ଡ। ପିଲେ, ଣ ଦଣ୍ଡ, ଏଇ ଯୋଉ ଣ ଦଣ୍ଡ ହେଇକି ଣ ତାହେଲେ ଆମେ କିପରି ଉଚ୍ଚାରଣ କରିବା? ଣ ହଳନ୍ତ ଯୁକ୍ତ ଡ ସମାନେ ଣ ଦଣ୍ଡ। ତାହେଲେ ଣ ଦଣ୍ଡ କିପରି ହୁଏ? ଣରେ ହଳନ୍ତ ଯୁକ୍ତ ଡ ସମାନେ ଣ ଦଣ୍ଡ। ହେଲା, ବୁଝିହେଲା? ତାହେଲେ ଆମେ ଏଇ ଣ ର ଗୋଟେ ଗୋଟେ ଶବ୍ଦ ଲେଖିବା। ହେଲା, ପ୍ରଥମେ ଲେଖ ମଣ୍ଡପ। ହେଲେ ମଣ୍ଡପ ଦେଖ, ଏଇ ଡଟା ଏଠି ଲାଗିଛି ନା ନାଇଁ? ତାହେଲେ ଆମେ କଣ ଉଚ୍ଚାରଣ କରିବା, ବନାନ କରିବା କିପରି? ମ ଣ ପ, ମଣ୍ଡପ। ହେଲା, ତାହେଲେ କେମିତି ଲେଖିବା? ମ ଣ ପ, ମଣ୍ଡପ। ସେମିତି ଆଉ ଗୋଟେ ଶବ୍ଦ ଲେଖିବା। ପାଣ୍ଡବ। ପାଣ୍ଡବ ବନାନ କରିବା। ପରାକରେ ପା ନ ବ, ପାଣ୍ଡବ। ପିଲା ଦେଖ, ଆମେ ଯେତେବେଳେ ଡଟା ବନାନ କରୁଛେ, ଆମେ କଣ କରୁଛେ? ଉଚ୍ଚାରଣ କଣ କରୁଛେ? ନ ଡ ଡ। ତାହେଲେ ଏଇ ଦୁଇଟା ମିଶିକି ଡ ହେଇଛି। ତାହେଲେ ଆମେ କେମିତି ବନାନ କରିବା? ପା ନ ଡ ବ, ପାଣ୍ଡବ। ସେମିତି ଆଉ ଗୋଟେ ଲେଖିବା ଗୁଣ୍ଡ। ଗର ଗୁ ଣ ଡ, ଗୁଣ୍ଡ। ସେମିତି ଡାକି ଡାକି କରି ଲେଖ ଗଣ୍ଡା। ଲେଖ ଗ ଣ ଡ ଆକାର। ଦେଖ, ଏଥିରେ ଣ ଡ ଅଛି, ସେଥିରେ ମାତ୍ରା ଦିଆହେଲା ଡା, ଗଣ୍ଡା। ସେମିତି ଲେଖିବା ପଣ୍ଡିତ। ପଣ୍ଡିତ ବନାନ କରିବା। ପ ଣ ଡରେ ହସେଇ ତ, ପଣ୍ଡିତ। ସେମିତି ଆଉ ଗୋଟେ ଲେଖ ଚଣ୍ଡାଳ। ଚଣ୍ଡାଳ ବନାନ କରିବା। ଚ ଣ ଡ ଆକାରେ ଡାଳ, ଚଣ୍ଡାଳ। ପିଲେ, ଏମିତି ଲେଖୁଥିବ ଡାକି ଡାକି କରି, ତାହେଲେ ତୁମର ଏଇ ଣଟି ମନେ ରହିବ କିପରି ହୁଏ। ବୁଝିହେଲା? ତାହେଲେ ଲେଖିବା ଏଣ୍ଡୁଅ। ଏ ଣରେ ହର୍ଷଉ ଅ, ଏଣ୍ଡୁଅ। ତାପରେ ଲେଖ ମୁଣ୍ଡିଆ। ମୁଣ୍ଡିଆ ଲେଖ ଡାକି କରି। ମର ମୁଁ ଣରେ ହସେଇ ଆ, ମୁଣ୍ଡିଆ। ସେହିପରି ଆଉ ଗୋଟେ ଶବ୍ଦ ଲେଖିବା ଖଣ୍ଡା ଧାର। ଖ ଣ ଆକାରେ ଡା, ଘର ଆକାରେ ଧାର, ଖଣ୍ଡା ଧାର। ସମସ୍ତେ ଡାକି ଡାକି କରି ଲେଖିବ। ବୁଝିହେଲା? ଲେଖିଦେଲେ? ତାପରେ ଲେଖ ବଡ ଦାଣ୍ଡ। ବଡ ଦାଣ୍ଡ ବନାନ କରିବା। ବ।
ଣ ଡ ବଡ଼ ଦାଣ୍ଡ ଲେଖିଲେ। ତାପରେ ଲେଖ ଚଣ୍ଡିଖୋଲ। ଚଣ୍ଡିଖୋଲ ବନାନ କର ସେମିତି ଚ ଣ ଡ ହର୍ଷେଇ ଖ ରେ ଓକରେ ଖୋଲ, ଚଣ୍ଡିଖୋଲ ଲେଖିଦେଲ। ସମସ୍ତେ ଲେଖିଦିଅ। ତାହେଲେ ପଢିବା। ଲେଖି ସାରିଲେ ସମସ୍ତେ ହାତ ଦେଇ ପଢିବା ଆଙ୍ଗୁଠି। ମଣ୍ଡପ, ତାପରେ ଲେଖା ହେଇଛି ପାଣ୍ଡବ, ତାପରେ ଗୁଣ୍ଡ, ତାପରେ ଗଣ୍ଡା, ତାପରେ ପଣ୍ଡିତ, ତାପରେ କଣ ଅଛି ଚଣ୍ଡାଳ, ଏଣ୍ଡୁଅ, ତାପରେ ମୁଣ୍ଡିଆ, ତାପରେ ଖଣ୍ଡାଧାର, ବଡ ଦାଣ୍ଡ, ଚଣ୍ଡି ଖୋଲ। ପଢିଦେଲ ସମସ୍ତେ? ତାହେଲେ ଲିଭଉଛି ୟାକୁ। ଲେଖ, ଶୂନ୍ୟ ସ୍ଥାନ ପୂରଣ କର। ପିଲେ, ଆମେ ସବୁ ସେ ଶବ୍ଦ ଗୁଡ଼ା ପଢିଥିଲେ, ସେ ଶବ୍ଦ ମଧ୍ୟରୁ ମୁଁ ତମକୁ ଶୂନ୍ୟ ସ୍ଥାନ ପୂରଣ କରୁଛି। ଦେଖିବା। ମୁଁ ଡ୍ୟାସ୍ ଆ। ପିଲେ, ମୁଁ ଏଇ ଶବ୍ଦଟି ପଢେଇଛି, ତାହେଲେ ଏଠି କଣ ଲାଗିବ? ମୁଣ୍ଡିଆ। ତାପରେ ନଣ୍ଡ ହର୍ଷେଇ ଦବ, ଆ ହେଲା ମୁଣ୍ଡିଆ। ସେମିତି ଚ ଡ୍ୟାସ୍ ଳ କଣ ହବ? ଚଣ୍ଡାଳ। ଣ ଆକାରରେ ଦିଆଯିବ, ଚଣ୍ଡାଳ। ସେହିପରି ଆଉ ଗୋଟେ କଣ ହବ? ମ ଡ୍ୟାସ୍ କ କଣ ହବ? ମଣ୍ଡୁକ। କଣ ହବ? ମଣ୍ଡୁକ। ଆଉ ଗୋଟେ ଲେଖିବା, ପ ଡ୍ୟାସ୍ ତ କଣ ହବ? ଣ ହର୍ଷେଇ ହବ, ପଣ୍ଡିତ। ଲେଖିଦେଲେ। ତାପରେ ଲେଖ, ପା ଡ୍ୟାସ୍ ବ କଣ ହବ? ପାଣ୍ଡବ। ସେଇପରି ଆଉ ଗୋଟେ ଲେଖିବା, ଦ ଡ୍ୟାସ୍ ପାଣି କଣ ହେବ? ଦଣ୍ଡ ପାଣି। ସବୁଥିରେ ଣ ଣ ଅକ୍ଷରଟି ଲାଗୁଛି, ହେଲା। ତାପରେ ଲେଖ, ଏ ଡ୍ୟାସ୍ ଅ କଣ ହବ? ଏଣ୍ଡୁଅ। ଆଉ ଗୋଟେ ଲେଖିବା, ଚ ଡ୍ୟାସ୍ ଖୋଲ କଣ ହବ? ଚଣ୍ଡି ଖୋଲ। ଣରେ ହର୍ଷେଇ ହେଲା, ଣରେ ହର୍ଷେଇ, ଖ ଖୋଲ ଲେଖିଦେଲେ। ତାପରେ ଆଉ ଗୋଟେ ଲେଖିବା, ବଡ ଦା ଡ୍ୟାସ୍ କଣ ହବ? ବଡ ଦାଣ୍ଡ। ସମସ୍ତେ ତାହେଲେ ନଣ୍ଡ ବିଷୟରେ ଶବ୍ଦ ପଢିପାରିବ। ମୁଁ ଶବ୍ଦ ଲେଖିଲି, ତାପରେ ଶୂନ୍ୟ ସ୍ଥାନ ପୂରଣ କରିଲି, ତୁମେମାନେ ତାକୁ ଘରେ ପଢି ଅଭ୍ୟାସ କରିବ। ଲେଖିଦିଅ। ଲେଖିଦେଲ। ଆଉ ଗୋଟେ ଶବ୍ଦ ଲେଖିବା। ଆଉ ଗୋଟେ ଶବ୍ଦ ଲେଖିବା, ଡ୍ୟାସ୍ ଧାର, ଖଣ୍ଡା ଧାର। ପିଲେ ଲେଖିଦେଲେ? ତାହେଲେ ଶବ୍ଦ ଗୁଡ଼ିକ କଣ କଣ ହେଲା? ମୁଣ୍ଡିଆ, ଚଣ୍ଡାଳ, ମଣ୍ଡୁକ, ପଣ୍ଡିତ, ପାଣ୍ଡବ, ଦଣ୍ଡପାଣି, ଏଣ୍ଡୁଅ, ଚଣ୍ଡିଖୋଲ, ବଡ଼ଦାଣ୍ଡ, ଖଣ୍ଡାଧାର। ତାହେଲେ ପିଲା ଦଣ୍ଡ ଜାଣିଗଲ, ଲିଭିବା। ତାହେଲେ ଆମେ ପିଲେ CW ଲେଖିଦେଲେ। ଣଣ୍ଡ କିପରି ହୁଏ? HW ଲେଖିବା। ସମସ୍ତେ HW ପକାଅ। HW ପକେଇଲ। HW ଲେଖିବା, ସଜାଡ଼ି ଲେଖିବ। ଯେଉଁ ଶବ୍ଦ ମୁଁ ତମକୁ ଲେଖେଇଲି, ଶୂନ୍ୟସ୍ଥାନ ପୂରଣ କରିଲି, ସେଇ ଶବ୍ଦ ତମକୁ ଦଉଛି, ସଜାଡ଼ିକି ଲେଖିବ। ଅକ୍ଷର ଗୁଡ଼ିକ ଏପଟ ସେପଟ ଅଛି, ତୁମେମାନେ ତାକୁ ଠିକ କରି ଲେଖିବ। ତାହେଲେ ଲେଖିବା ପ୍ରଥମେ। ତ ପ ଲି। ପ ମ ଣ୍ଡ ଲେଖିଦବା। ତପଲି, ପମଣ୍ଡ, ତାପରେ କଣ୍ଡୁମ, ରଣ୍ଡା, ଢାକ, ଚଣ୍ଡୀ, ହର। ଦେଖ, ଏଇ ଶବ୍ଦ ଗୁଡ଼ିକୁ ଏପଟ ସେପଟ ଅଛି ଅକ୍ଷର ଗୁଡ଼ିକ, ତାକୁ ତୁମେ ସଜାଡ଼ି ଲେଖିବ। ଆଉ ଗୋଟେ ଲେଖିବା, ତଦନବ। ଦେଖିଲେ? ଲେଖିଦବା। ତାହେଲେ ତୁମେମାନେ ୟାକୁ ଘରେ ମନକୁ ପାଠ କରିଦବ। ଯେଉଁ ଶବ୍ଦକୁ ତୁମକୁ ପଢେଇଲି, ସେଇ ଶବ୍ଦର ପାଠ ମୁଁ ତମକୁ ଦେଲି, ତାହେଲେ ତମକୁ ସହଜ ଲାଗିବ, ତମେ କରିଦବ। ତାହେଲେ ମୁଁ ରହୁଛି, ଆର କ୍ଲାସରେ ଏଇ ବିଷୟର କଣ ବିଷୟ ପଢେଇବା, ଗପ କଣ ଅଛି। ରହୁଛି।